ଆପଣ ପରିଚୟଟା?
ଶ୍ରୀମତୀ ସ୍ବପ୍ନା ରାଣୀ ରାଉତରାୟ। ମୁଁ ସ୍ୱାଧୀନ ଭାବରେ ପ୍ରାର୍ଥିନୀ ଭାବରେ ଏଠି ରାନ୍ଦିଆ ପଞ୍ଚାୟତରେ ଛିଡ଼ା ହେଇଛି ସରପଞ୍ଚ।
ଯଦି ଆପଣ ଜୟଯୁକ୍ତ ହୁଅନ୍ତି, ଆପଣ ଏଇ ପଞ୍ଚାୟତରେ, ରାହାନ୍ଦିଆ ପଞ୍ଚାୟତରେ କ'ଣ ବିକାଶମୂଳକ କାର୍ଯ୍ୟ ବା ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ସ୍ଥାୟୀ ନିଯୁକ୍ତି ଦରକାର। ଆମର ଏ ପାଖରେ ପ୍ଲାଣ୍ଟ ଥାଇକି ବି ଆମର ଏଠିକାର ବହୁତ ଶିକ୍ଷିତ ବ୍ୟକ୍ତି ବାହାରକୁ ଯାଉଛନ୍ତି। ସେଇଟା ହେଉଛି ପ୍ରଥମ କଥା। ଏଇଠି ପାଖରେ ଥାଇକି ସେମାନଙ୍କୁ ଚାନ୍ସ ଦେବା ଦରକାର। ତାପରେ ତ ସେକେଣ୍ଡ କଥା ହେଲା, ଗାଁରେ ବହୁତ ମାନେ ଏମିତି ବି କେଉଁ ଗାଁରେ ନାହିଁ ରାସ୍ତାଘାଟ ହେଇନଥିବ କି ଘର ବି ବହୁତ ଜାଗାରେ ଘର ମାନେ ସବୁଆଡ଼େ ରାସ୍ତା ଘର ସବୁ ହେଇଯାଉଛି, କିନ୍ତୁ ଏଇଠି ମୁଁ ଦେଖୁଛି ଯେ ଏଠି କିଛି ନାହିଁ। ଏତେ ମାନେ ପାଖରେ ହେଇକି ବି, ଭଦ୍ରକ ଟାଉନ୍ ପାଖରେ ହେଇକି ବି ରାନ୍ଦିଆ ଗ୍ରାମଟା, କିନ୍ତୁ ଏଠି କିଛି ଡେଭଲପମେଣ୍ଟ କିଛି ବି ନାହିଁ।
ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ସେଇ ସବୁ ଜିନିଷ ଚେଞ୍ଜ କରିବାକୁ ମୁଁ ଚାହୁଁଛି, ଆଉ ଯେମିତି ଲୋକମାନେ ସବୁ ଭଲରେ ରୁହନ୍ତୁ। ଏଠି ରାସ୍ତାଘାଟ ସବୁ ସୁବିଧା ଏତେ ଦେଇକି ବି କ'ଣ ଲାଭ? ଲାଗୁଛି କିଛି ଏଠି ବିକାଶପୂର୍ଣ୍ଣ କାର୍ଯ୍ୟ କିଛି ନାହିଁ ଏଠି।
ଆପଣ ପରିଚୟଟା?
ମୁଁ ଅସିତ ମହାପାତ୍ର। ମୋ ସାନ ଭାଇ ବୋଉ ଠିଆ ହେଇଛନ୍ତି ସରପଞ୍ଚରେ ଏଥର।
କେଉଁ ପଞ୍ଚାୟତ?
ରାନ୍ଦିଆ ଗ୍ରାମ ପଞ୍ଚାୟତରୁ।
ଯଦି ସେ ଜୟଯୁକ୍ତ ହୁଅନ୍ତି, ଆପଣ ପଞ୍ଚାୟତରେ କ'ଣ ବିକାଶମୂଳକ କାର୍ଯ୍ୟ କରିବା ପାଇଁ?
ବିକାଶର ଆମର ମେନ୍ ଏଜେଣ୍ଡା ରହିବ ସ୍ଥାୟୀ ନିଯୁକ୍ତି, ଲୋକାଲ୍ ଏମ୍ପ୍ଲୟମେଣ୍ଟ ଯେଉଁଟା ହେଇନି ଏଯାଏଁ 15 ବର୍ଷରେ। ଆଉ ରହିଲା ଲୋକାଲ୍ ଡେଭଲପମେଣ୍ଟ, ଯେଉଁଟା ଏଠି ରାସ୍ତାଘାଟର ଯେଉଁ ଅବସ୍ଥା, ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ଥାଇକି ମଧ୍ୟ ଏଠି ସେ ହିସାବରେ ଡେଭଲପମେଣ୍ଟ ହେଇନି ଏଯାଏଁ। ତ 15 ବର୍ଷ ତ ରହିଲେ, ଯେଉଁ ପାର୍ଟି ରହିଲା ସେ ଯାହା ଡେଭଲପମେଣ୍ଟ କଲା ଲୋକ ଦେଖିଛନ୍ତି। ଜନସମର୍ଥନ ଆମ ସହିତ ପୁରା ଅଛି। ଫୁଲ୍ ମେଜରିଟିରେ ଆମେ ଏଥର ଆସିବୁ ନିଶ୍ଚିତ ଭାବରେ।
ଲୋକଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ମୁଖ୍ୟ ମୁଦ୍ଦାଟା କ'ଣ ରହିବ?
ମୁଖ୍ୟ ମୁଦ୍ଦା ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଯେଉଁଟାକି ସ୍ଥାୟୀ ନିଯୁକ୍ତି ଆମର, ସେଇଟା ତ ନିହାତି ଦରକାର ତାଙ୍କୁ ଦେବା। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ଥାଇକି ବି ଆମ ପିଲାମାନେ ବାହାରେ ଯାଇକି ଚାକିରି କରୁଛନ୍ତି, ଏଇଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ କିଛି ନାହିଁ। ଲୋକାଲ୍ ଏମ୍ପ୍ଲୟମେଣ୍ଟଟା ଆମର ଏଇତ ନିଶ୍ଚିତ ଦରକାର, ଆମ ପିଲା ଏଇଠି ରହିବେ, ଲୋକାଲ୍ ଏମ୍ପ୍ଲୟମେଣ୍ଟ। ଦ୍ୱିତୀୟ କଥା ହେଲା ଲୋକାଲ୍ ଡେଭଲପମେଣ୍ଟ ରହିବ। ଲୋକାଲ୍ ଡେଭଲପମେଣ୍ଟ, ରାସ୍ତାଘାଟ, ଡ୍ରେନେଜ୍ ସମସ୍ୟା ରହିଛି, ୱାଟର ପ୍ରୋବ୍ଲେମ୍ ରହିଛି, ଆଉ ଘର ଲୋକଙ୍କର ନାହିଁ। ଆପଣ ଯଦି ଯିବେ, ଯେଉଁ ଜାଗାରୁ ଏକ୍ଜିଷ୍ଟିଂ ସରପଞ୍ଚ ଠିଆ ହେଉଛନ୍ତି, ସେ ଜାଗାରେ ତାଙ୍କ ଲୋକଙ୍କର ଘର ନାହିଁ। ତାଙ୍କ ଘରର ଟାର୍ପିନ୍ ପକାଇ ସେମାନେ ରହୁଛନ୍ତି ଏଯାଏଁ, କିନ୍ତୁ ନିଜ ଘର କୋଠା ବାଡ଼ି। ତ ସେଇଟା ତ ନିହାତି ରଖିବା। ଆପଣ ଦେଖିଲେ ସେଇଟା ଦୁଃଖ ଲାଗିବ। ତ ସେ ଲୋକଙ୍କ ପାଇଁ ନିହାତି ଘର ହେବ, ତ ସେଇଟା ରହିବ। ଲୋକାଲ୍ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ ଏଇଟା।